କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋରେଇ କଂଗ୍ରେସ ପକ୍ଷରୁ ବ୍ୟାସନଗରସ୍ଥିତ ଗୋପବନ୍ଧୁ ଛକ ନିକଟରେ କଂଗ୍ରେସ ଦଳ ପକ୍ଷରୁ ଶନିବାର ଦିବା 1 ଘଟିକା ସମୟରେ ବିଜେଡି ଓ ବିଜେପିର ବାହାଘର କରାଇଲେ କଂଗ୍ରେସ ନେତା ବିଦ୍ୟାଧର ମହାନ୍ତି। ବିଜେଡି ଓ ବିଜେପିର ବାହାଘର ସତସତିକା ବାହାଘର ପରି ସମସ୍ତ ଆୟୋଜନ ଶୋଭାଯାତ୍ରାରେ ବରଯାତ୍ରୀ ନାଚକୁଦରେ ମାତିଥିବା ଦେଖିବାକୁ ମିଳିଥିଲା। କଂଗ୍ରେସ ପକ୍ଷରୁ ଗୋପବନ୍ଧୁ ଛକ ନିକଟରେ ବାହାଘର ବେଦୀ ପ୍ରସ୍ତୁତ ହୋଇଥିଲା। ବରକୁ ନରେନ୍ଦ୍ର ମୋଦିଙ୍କ ମୁକୁଟ ଓ କନ୍ୟାକୁ ନବୀନ ପଟ୍ଟନାୟକଙ୍କ ମୁକୁଟ ପିନ୍ଧାଇ ହିନ୍ଦୁ ରୀତିନୀତି ଅନୁଯାୟୀ ପୁରୋହିତଙ୍କ ମନ୍ତ୍ର ଧ୍ୱନିରେ ବାହାଘର ସମାପନ ହୋଇଯାଇଛି। କୋରେଇ ବ୍ଲକର ବରିଷ୍ଠ କଂଗ୍ରେସ ନେତା ତଥା ଅଣସଂଗଠିତ କଂଗ୍ରେସ ଶ୍ରମିକ ଓ କର୍ମଚାରୀର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ନିହାର ଢଙ୍ଗ ଅଭିନବ ଉପାୟରେ ଏହି ବାହାଘର ଆୟୋଜନ କରାଯାଇଥିଲା।
ରାଜ୍ୟସଭା। ଏବଂ ନବୀନ ପଟ୍ଟନାୟକ କୋଳାକୋଳି ହେବେ ଉପରେ ଆମେ ଏଇଟା କରୁ।
ଜୁହାର ହବ ଆଗେ, ଆଗେ ଜୁହାର, ଆଗେ ଜୁହାର, ଆଗେ କନ୍ୟା ଜୁହାର।
ନରେନ୍ଦ୍ର ମୋଦି ପୁରା ସମର୍ପିତ।
କନ୍ୟା ଜୁହାର ଆଗେ,
ନବୀନ ପଟ୍ଟନାୟକ।
କନ୍ୟା ଜୁହାର, ଆଗେ ଜୁହାର।
ବିବାହର ପରିଣତ ଆମେ କରୁଛୁ। ଯୋଉ ଅଲଗା ଅଲଗା ରହୁଛନ୍ତି, ପାର୍ଲାମେଣ୍ଟରେ ଅଲଗା, ରୋଡ ଅଲଗା, ଆଜି ବେଦୀ ଉପରେ ବାହାଘର କରି ଆମେ ଜାଣୁଛୁ ସେ କରିବେ। ମୁଁ ନନାଙ୍କୁ କହୁଛି ମନ୍ତ୍ରପାଠ କର। ସେ ହେଉଛନ୍ତି କନ୍ୟା ପିତା ପଦବଲ୍ଲଭ ସ୍ୱାଇଁ, ତାଙ୍କର ପିତା।
ପୂଜା ପାଠ କାଇଁ?
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ।
ଟୁକୁନା ପବନ ଉଡା।
ପବିତ୍ର
ସମୁଦି ମିଳନ ହେଲା, ବିଜେଡିର ସମୁଦି ହେଲେ ଆମର ପଦ୍ମନାଭ ସ୍ୱାଇଁ। ମୁଁ ବିଜେପିର ମାନେ ପୁତ୍ରର ମାନେ ବାପା ହିସାବରେ ମୁଁ ସମର୍ପି ଦେଲି। ଏବେ ବିଜେଡି ଆଜିଠାରୁ ଗୋଟିଏ ରାତିରେ ରୁହ, ଗୋଟିଏ ଜାଗା ରୁହ, ଅଲଗା ହୁଅ ନାହିଁ। ଗୋଟିଏ ଘରେ ରୁହ, ଲୋକକୁ ଆଉ ଠକ ନାହିଁ। ଏଇ ଆମର କଥା।
ଏହି ପରିପ୍ରେକ୍ଷୀରେ କଂଗ୍ରେସ ନେତାମାନେ ବସ୍ଷ୍ଟାଣ୍ଡ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବରଯାତ୍ରୀଙ୍କ ପରି ଗୀତ ଗାଇ ଓ ନାଚି ଗୋପବନ୍ଧୁ ଛକରେ ପହଞ୍ଚିଥିଲେ। ସେଠାରେ ପ୍ରସ୍ତୁତି ହୋଇଥିବା ବେଦୀରେ ବିଜେଡି ଓ ବିଜେପି ବାହାଘର ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।